ଯେମିତି ଆପଣମାନେ ଜାଣିଛନ୍ତି, ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ ଭଳି ସାତ ଦଫା ସମ୍ମିଳିତ ଦାବି ନେଇ ଆସନ୍ତା ନଭେମ୍ବର 3 ତାରିଖ ଦିନ ଦିଲ୍ଲୀର ରାମଲୀଳା ମଇଦାନରେ ଏକ ମିଳିତ ସାମୂହିକ ପ୍ରଦର୍ଶନ କରାଯିବ। ଏ ସଂକ୍ରାନ୍ତ ନେଇ ସେପ୍ଟେମ୍ବର ଶୁକ୍ରବାର ଏବଂ ଶନିବାର ଦୀର୍ଘ 2 ଦିନ ବ୍ୟାପୀ ଭୁବନେଶ୍ୱରର ସତ୍ୟନଗରସ୍ଥିତ ଯାନ୍ତ୍ରିକ ଭବନ ପରିସରରେ ଏକ ଦୁଇଦିନିଆ କର୍ମଶାଳାର ଆୟୋଜନ କରାଯିବ। ଏଥିରେ ଭାରତର ସର୍ବବୃହତ୍ କର୍ମଚାରୀ ସଂଗଠନ ଅଖିଳ ଭାରତ ରାଜ୍ୟ ସରକାରୀ କର୍ମଚାରୀ ମହାସଂଘର ସାଧାରଣ ସମ୍ପାଦକ ଏ ଶ୍ରୀକୁମାର ଯୋଗଦେବେ। ଏଣୁ ରାଜ୍ୟର ସମସ୍ତ ସଂଗଠନକୁ ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର ସଭାପତି ପ୍ରଶାନ୍ତ କୁମାର ମହାନ୍ତି ସମୂହ ସ୍ୱାର୍ଥ ଦୃଷ୍ଟିରୁ ଏହି ଦୁଇଦିନିଆ କର୍ମଶାଳାରେ ଯୋଗଦେବା ପାଇଁ ନିବେଦନ କରିଛନ୍ତି।